ସକାଳୁ ଉଠୁ ଉଠୁ ସମସ୍ତେ ଗୋଟେ ଝିଅମାନଙ୍କର ସବୁବେଳେ ଗୋଟେ ଟେନସନ୍ ଥାଏ ଯେ ଆଜି ବ୍ରେକଫାଷ୍ଟ ନାସ୍ତାରେ କ'ଣ ତିଆରି କରିବୁ। ତ କିଛି ନୂଆ ବି ତିଆରି କରିବାର ଅଛି, କିଛି ଅଲଗା ବି ତିଆରି କରିବାର ଅଛି, ତାପରେ ଚଟାକଧାର ଚଟପଟା ନିହାତି ତିଆରି କରିବାର ଅଛି। ତ ଏମିତି ଅତି ଶୀଘ୍ର ବି କ'ଣ ହେବ ବୋଲି ସମସ୍ତେ ଭାବନ୍ତି, କିନ୍ତୁ ଏଇ ରେସିପିଟା ଅତି ସହଜ, ଦୁନିଆରେ ସବୁଠାରୁ ସହଜ ଏଇ ରେସିପିଟେ। ତ ବନେଇବା ବି ବହୁତ ଇଜି। ତ ଚାଲନ୍ତୁ ବନେଇବା ଏଇ ରେସିପିଟେ। ତ ଏଇଟା ବନେଇବା ଅତି ସହଜ। ତାପରେ ଛୋଟରୁ ନେଇକି ବଡ଼ ପର୍ଯ୍ୟନ୍ତ, ଖାସ୍ କରିକି ପିଲାମାନେ ବି ନ ବୋର୍ ହେଇକି ଏ ରେସିପିଟା ଖାଇନେବେ। ତ ଏଇଟା ବହୁତ ହି ସ୍ୱାଦିଷ୍ଟ, ବହୁତ ହି ସହଜ। ତ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ତ ପ୍ରଥମେ ଗୋଟେ ଜାଗା ନେଇଯିବା, ତା ଦେହରେ ପକାଇବା ଗୋଟେ କପ୍ ଆମର ଅଟା, ଏଇଟା ଗହମ ଅଟା। ତାପରେ ତା ଦେହରେ ପକାଇ ନେବା ପୁରା ଆମର ଦରଦରା ହେଇକି ଥିବ ଆମର ଚାଉଳ ସୁଜି। ଚାଉଳ ସୁଜି ଯଦି ନାହିଁ ତ ନର୍ମାଲ ସୁଜି ବି ପକାଇ ପାରିବେ। ତ ମୁଁ ଏଇଠି ଆମର ନର୍ମାଲ ସୁଜି ପକାଇ ନେଇଛି ଅଧା କପ୍। ତା ଦେହରେ ପକାଇବା ଗୋଟେ କପ୍ ଆମର ଦହି। ଦହି ଏଇଟା ପୁରା ଖଟା ଦହି ଅଛି, ଯଦି ଫ୍ରେଶ୍ ଦହି ଅଛି ଟିକେ ଅଧିକ ନେଇଯିବେ। ତ ତା ଦେହରେ ପକାଇ ନେବା ଅଳ୍ପ ଟିକେ ନାକୁ ଆମର ପାଣି। ତାପରେ ଆକୁ ବ୍ୟାଟରଟା ଗୋଳେଇବା। ଯଦି ପାଣି ଦରକାର ଅଛି ତ ନିହାତି ଆଉ ଥରେ ବି ପକାଇ ପାରିବା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏ ବ୍ୟାଟରଟାକୁ ବଢ଼ିଆ ସେ ଆମେ ଗୋଳେଇ ନେବା। ତ ତା ଦେହରେ ମୁଁ ଆଉ ଯେତେକ ବଳକା ଯେଉଁ ରହିଲା ତ ସେଇ ପାଣି ବି ମୁଁ ପକାଇ ନେଇଛି। ତ ମିନିମମ୍ ଏଇଠି ମୋର ଗୋଟେ କପ୍ ପାଣି ଏଇଠି ଲାଗିଛି। ତ ଦେଖିଲେ ନା, ତ ଏମିତି ବହଳିଆ କରିକି ରଖିବେ। ତ ଆକୁ ଗୋଟେ 5ରୁ 10 ମିନିଟ୍ ପାଇଁ ଏମିତି ରେଷ୍ଟ ପାଇଁ ଛାଡ଼ିଦେବା, ସୁଜିଟା ଫୁଲିଯିବ। ତ ଚାଲନ୍ତୁ ଦେଖିବା। ତ 10 ମିନିଟ୍ ହେଇସାରିଲାଣି। ତ ଦେଖନ୍ତୁ ବ୍ୟାଟରଟା କେମିତି ହେଇଛି, ଦେଖିଲେ ନା, ସୁଜିଟା ପୁରା ଫୁଲିଗଲାଣି। ତାପରେ ମାନେ ବେଶୀ ପାଣିଆ ନାହିଁ, ବେଶୀ ମୋଟା ନାହିଁ, ବ୍ୟାଟରଟା ପୁରା ରେଡ଼ି ହେଇଗଲାଣି, ଦେଖିଲେ ନା। ତ ଏମିତି କରିକି ତିଆରି କରିବେ, ବେଶୀ ପାଣି କରିବେନି, ବେଶୀ ମୋଟା ବି କରିବେନି। ତ ମୁଁ ଆକୁ ବଢ଼ିଆ ସେ ମୋର ଗୋଳେଇ ସାରିଛି। ତ ଚାଲନ୍ତୁ ତା ଦେହରେ ପକାଇବା ଗୋଟେ କଞ୍ଚା ଲଙ୍କା, ଚୁନ ଚୁନ କଟା ହେଇଥିବା କଞ୍ଚା ଲଙ୍କା, ଗୋଟେ ଟମାଟୋ ଚୁନ ଚୁନ କଟା ହେଇଥିବା ଟମାଟୋ, ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ଚୁନ ଚୁନ କଟା ହେଇଥିବ ପିଆଜ ପକାଇ ନେବେ, କିଛି କୋରା ହେଇଥିବା ଗାଜର। ତ ଆଉ ଥରେ ଢେର ସାରା ଏଇଠି ଆମେ ପକାଇ ନେବା ଧନିଆ ପତ୍ର। ଯଦି ଧନିଆ ପତ୍ର ନାହିଁ ତ ଏଇଠି ଆମର ଭୃସୁଙ୍ଗା ପତ୍ର ବି ନିହାତି ପକାଇ ପାରିବେ। ତ ତା ଦେହରେ ପକାଇ ନେବା ସ୍ୱାଦ ଅନୁସାରେ ଆମର ଲୁଣ, ଗୋଟେ ଚୁଟକି ହେବ ଆମର ହଳଦୀ ଗୁଣ୍ଡ ଏଇଠି ଆମେ ପକାଇ ନେବା, ହାଫ୍ ଟି ସ୍ପୁନ୍ର ବି କମ୍ ଏଇଠି ଆମେ ଧନିଆ ପାଉଡ଼ର ଦେଇଦେବା। ତ ସ୍ମେଲଟା ଟେଷ୍ଟଟା ବହୁତ ବଢ଼ିଆ ଆସିବ, ତ ସେଇଥିପାଇଁ ଏଇଠି ହାଫ୍ ଟି ସ୍ପୁନ୍ ଧନିଆ ପାଉଡ଼ର ଏଇଠି ଦେଇଦେବା। ଦେଇସାରିଲା ପରେ ଏଇଗୁଡ଼ାକୁ ଚାଲନ୍ତୁ ବଢ଼ିଆ ସେ ଆମେ ଗୋଟେ ବଢ଼ିଆ ଗୋଳେଇକି ବଢ଼ିଆ ବ୍ୟାଟରଟେ ଏଇଠି ତିଆରି କରିବା। ଏଇଠି ଆପଣମାନଙ୍କ ଯେଉଁ ଯେଉଁ ଭେଜିଟେବଲ୍ ଇଚ୍ଛା ଅଛି ତ ଏଇଠି ଆପଣମାନେ ଚୁନ ଚୁନ କାଟିକି ବି ପକାଇ ପାରିବେ, କିନ୍ତୁ ମୋ ପାଖରେ ଯାହା ଆଭେଲେବଲ୍ ଅଛି ମୁଁ ଏଇଗୁଡ଼ାକ ସବୁ ଆମେ ପକାଇ ନେଇଛି। ତ ଦେଖନ୍ତୁ ବ୍ୟାଟରଟା ମୁଁ ଗୋଳେଇ ସାରିଛି, ଦେଖିଲେ ନା। ତ ନିଜ ଭେଜିଟେବଲ୍ରେ ନିଜ ଇଚ୍ଛାରେ ଆପଣମାନେ ପକାଇ ପାରିବେ। ତ ମୁଁ ଏଇଟାକୁ ବଢ଼ିଆ ସେ ଆମର ଗୋଳେଇ ଦେଇଛି, ଦେଖିଲେ ନା। ତ ଏମିତି ୟାକୁ ଗୋଳେଇକି ରଖିବ, ଯେହେତୁ କି ଲୁଣ ପଡ଼ିଛି ପରିବା ମାନଙ୍କରେ ପାଣି ବି ଛାଡ଼ିବ, ଏ ବ୍ୟାଟରଟା ଆଉ ଟିକେ ନାକୁ ପତଳା ବି ହେଇଯିବ। ତ ଚାଲନ୍ତୁ ୟାକୁ ମୁଁ ଗୋଳେଇ ସାରିଛି, ଆକୁ ଆଉ ଗୋଟେ 2ରୁ 3 ମିନିଟ୍ ପାଇଁ ଘୋଡ଼େଇକି ଛାଡ଼ିଦେବା। ତ 2ରୁ 3 ମିନିଟ୍ ହେଇଗଲାଣି, ଚାଲନ୍ତୁ ଦେଖିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଅଳ୍ପ ଅଳ୍ପ ମାନେ ଟିକେ ଟିକେ ପାଣିଆ ହେଇଯାଇଛି। ତ ତା ଦେହରେ ପକାଇ ନେବା ଅଳ୍ପ ଟିକେ ନାକୁ ଗୋଟେ ଚୁଟକି ଆମର ବେକିଂ ସୋଡ଼ା। ଯଦି ବେକିଂ ସୋଡ଼ା ନାହିଁ ତ ଖାଇବା ସୋଡ଼ା ବି ଏଇଠି ୟୁଜ୍ କରିପାରିବେ। ତ ତା ଦେହରେ ପକାଇ ନେବା ଗୋଟେ ଚୁଟକି ଆମର ଆଜୱାଇନ୍, ଏଇଠି ଆମେ ପକାଇ ନେବା। ପକାଇକି ଆକୁ ବଢ଼ିଆ ସେ ଆମେ ଗୋଳେଇବା, ଗୋଟେ 2ରୁ 3 ସେକେଣ୍ଡ ପର୍ଯ୍ୟନ୍ତ ଗୋଳେଇବା, କାରଣ ସୋଡ଼ା ପଡ଼ି ସାରିଲା ପରେ ଆଉ ଟୋଟାଲ୍ ରଖିବେନି, ସାଙ୍ଗେ ସାଙ୍ଗେ ବନେଇବା ଷ୍ଟାର୍ଟ କରିବେ। ତ ଚାଲନ୍ତୁ ବନେଇବା। ତ ଦେଖନ୍ତୁ ମୁଁ ପ୍ୟାନ୍ ବସେଇ ନେଇଛି, ପ୍ୟାନ୍ରେ ଟୋଟାଲ୍ ତେଲ ଦେବେନି। ପ୍ରଥମେ ଏ ବେଟରଟାକୁ ଆପଣମାନଙ୍କର ଯେଉଁ ସାଇଜ୍ର ଦରକାର ସେଇ ସାଇଜ୍ର ଏଇଠି ପକାଇ ପାରିବେ। ତ ମୁଁ ଏଇଠି ଛୋଟ ଛୋଟ କରିକି ମୁଁ ପକାଇ ନେଇଛି, ଆପଣମାନଙ୍କୁ ବଡ଼ ଚାହିଁଲେ ବଡ଼ ବି ପକାଇ ପାରିବେ, ଛୋଟ ଚାହିଁଲେ ବି ଆଠୁ ବି ଆହୁରି ଛୋଟ କରିପାରିବେ। ମୁଁ କିନ୍ତୁ ମିଡ଼ିୟମ୍ ସାଇଜ୍ର ରଖିଛି। ତ ଏଇଗୁଡ଼ାକ ମୁଁ ପକାଇ ସାରିଛି। ତ ଚାଲନ୍ତୁ ଆ ଉପରେ ଉପରେ ଅଳ୍ପ ଅଳ୍ପ ତେଲ ଦେଇକି ଆକୁ ସେକିବା। ବେଶୀ ତେଲ ବି ଏଇଟା ପିଇବନି, ବହୁତ ତେଲରେ କମ୍ ତେଲରେ ଏ ରେସିପିଟା ହେଇଯିବ। ତ ଦେଖନ୍ତୁ ମୁଁ ଏଇଠି ହାଫ୍ ଟି ସ୍ପୁନ୍ ଖଣ୍ଡେ ଆମର ତେଲ ଦେଇଦେଇଛି। ତା ଉପରେ ଅଳ୍ପ ଟିକେ ନାକୁ ଧଳା ରାଶି ଏଇଠି ଦେଇଦେବା। ଧଳା ରାଶିରେ ଖାଇବାଟା ବି ଚଟପଟା ଲାଗିବ, କ୍ରିସ୍ପି ବି ଲାଗିବ, ବହୁତ ଟେଷ୍ଟ ଲାଗିବ। ତ ସେଇଥିପାଇଁ ଧଳା ରାଶି ଥିଲେ ପକାନ୍ତୁ, ନହେଲେ ସ୍କିପ୍ ବି କରିପାରିବେ। ତ ମୁଁ ଧଳା ରାଶି ପକାଇ ନେଇଛି। ତ ଚାଲନ୍ତୁ ଆକୁ ଗୋଟେ 2ରୁ 3 ମିନିଟ୍ ପାଇଁ ଘୋଡ଼େଇ ନେବା। ତ 2ରୁ 3 ମିନିଟ୍ ହେଇଗଲାଣି, ମୋର ଏଗୁଡ଼ାକ ନାସ୍ତା ଗୁଡ଼ାକ ବି ସିଝିଗଲାଣି, ଦେଖିଲେ ନା। ତ ଏଗୁଡ଼ାକୁ ଆଉ ଥରେ ବଢ଼ିଆ ସେ ଆମେ ଓଲଟେଇ ନେବା। ଏଗୁଡ଼ା ତାୱାରେ ଲାଗିବନି ବି, ଆରାମସେ ଉଠିଯିବ। ବନେଇବା ଏଇଟା ଅତି ସହଜ। ତ ଆକୁ ଗୋଟି ଗୋଟି କରିକି ସବୁ ଆମେ ଓଲଟେଇ ନେବା। ଆଉ ଥରେ ଗୋଟେ 2 ସେକେଣ୍ଡ ପାଇଁ ଆକୁ ଘୋଡ଼େଇ ନେବା। ଆଉ ଗୋଟେ ପଟ ସିଝିବ ନା, ତ ସେଇଥିପାଇଁ। ତ ଆଉ ଥରେ ଗୋଟେ 2 ସେକେଣ୍ଡ ତେଲ ଦେଇ ଦେଇକି ଗୋଟେ ସ୍ପୁନ୍ ତେଲ ଦେଇଦେବା। ତାପରେ ଆଉ ଥରେ ଟିକେ ନାକୁ ଘୋଡ଼େଇ ନେବା। ତ 2 ସେକେଣ୍ଡ ହେଇଗଲାଣି। ତ ଚାଲନ୍ତୁ ଦେଖିବା।
ତ ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ସିଝିଗଲାଣି, ଦେଖିଲେ ନା? ସିଝିଗଲାଣି, ପୁରା କ୍ରିସ୍ପି ବି ହେଇଗଲାଣି। ଏଗୁଡ଼ାକ ବାହାରକୁ ଯେତିକି କ୍ରିସ୍ପି ଲାଗିବ, ଭିତର ଆଡ଼େ ସେତିକି ନରମ ଲାଗିବ। ତାପରେ ଜାଲିଦାର ବି ହେବ, ବହୁତ ହି ସ୍ପଞ୍ଜି ସ୍ପଞ୍ଜି ଲାଗିବ, ଖାଇବା ପାଇଁ ଅତି ଟେଷ୍ଟ ଲାଗିବ। ଆଉ ତକ ବାକି ତକ ଯେତିକି ରହିଲା, ଆଉ ଥରେ ସେମ୍ ସେମିତି ଛୋଟ ଛୋଟ କରିକି ତାୱାରେ ପକାଇ ନେବା। ପକାଇ ସାରିଲା ପରେ ଆ ଦେହରେ ମୁଁ ଦେଇଦେବି ଭୃସୁଙ୍ଗା ପତ୍ର। ଭୃସୁଙ୍ଗା ପତ୍ରରେ ବହୁତ ବଢ଼ିଆ ଆସିବ, ତ ସେଇଥିପାଇଁ ଭୃସୁଙ୍ଗା ପତ୍ର ବି ଦେଇଦେବା, ଦେହ ପାଇଁ ବହୁତ ଭଲ। ୟାକୁ ଘୋଡ଼େଇ ନେବା ତେଲ ଦେଇକି। ତ ଚାଲନ୍ତୁ ଦେଖିବା କେମିତି ହେଇଛି। ତ ଏଗୁଡ଼ାକ ସିଝିଗଲାଣି ଅଳ୍ପ ଅଳ୍ପ। ତା ଦେହରେ ଅଳ୍ପ ଟିକେନାକୁ ଭୃସୁଙ୍ଗା ପତ୍ର ଦେଇଦେବା। ଦେଇସାରିଲା ପରେ ସାଙ୍ଗେ ସାଙ୍ଗେ ଆକୁ ଓଲଟେଇ ନେବା। ଓଲଟେଇକି ଆଉ ଥରେ ଟିକେ ନାକୁ ତେଲ ଦେଇକି ଘୋଡ଼େଇ ନେବା। ଗୋଟେ 2 ସେକେଣ୍ଡ ଘୋଡ଼େଇ ସାରିଲା ପରେ ଚାଲନ୍ତୁ ଦେଖିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଏଗୁଡ଼ାକ ଅଟା ଆଉ ସୁଜି ନାସ୍ତା ପୁରା ରେଡ଼ି ହେଇଗଲାଣି, ଦେଖିଲେ ନା? ତ ଏଇଟା ବନେଇବା ଅତି ସହଜ, ତାପରେ ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଏଗୁଡ଼ାକ ନାସ୍ତା ଗୁଡ଼ା କେମିତି ଲାଗୁଛି କ'ଣ, ନିହାତି ବନାନ୍ତୁ। ଆଶା କରୁଛି ଏଇ ଭିଡ଼ିଓଟା ବହୁତ ଭଲ ଲାଗିବ ବୋଲି। ଛୋଟରୁ ନେଇକି ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କ ମନ ପସନ୍ଦ ଆସିବ ଏଇ ନାସ୍ତାଟା। ଛୋଟ ମୋଟ ଭୋକରେ ବି ନିହାତି ଏମିତି ତିଆରି କରନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ତ ମୁଁ ରହୁଛି, ଆଉ ଥରେ ଦେଖାହେବ ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ। ଏଇଗୁଡ଼ାକ ଏଇ ନାସ୍ତା, ସୁଜି ଆଉ ଅଟାର ନାସ୍ତାଟା ଆପଣମାନେ କେବେ ତିଆରି କରୁଛନ୍ତି, ନିହାତି କମେଣ୍ଟ କରିବେ। ଆଉ ଯଦି ଭଲ ଲାଗେ ତ ନିହାତି ଥରେ ବନେଇକି ଦେଖନ୍ତୁ। ଆଶା କରୁଛି ଏଇ ରେସିପିଟା ବହୁତ ଭଲ ଲାଗିବ ବୋଲି। ତ ମୋର ଏଗୁଡ଼ାକ ସୁଜି ଆଉ ଆମର ଅଟାରେ ନାସ୍ତା ପୁରା ରେଡ଼ି ହେଇଗଲାଣି। ଛୋଟ ମୋଟ ଭୋକରେ ଆଉ ଥରେ ସକାଳେ ସନ୍ଧ୍ୟାବେଳେ ଭୋକରେ ବି ବହୁତ କାମରେ ଆସିବ। ତ ଏଗୁଡ଼ା ଫଟାଫଟ ବନାନ୍ତୁ, ଗରମା ଗରମ ଖାଆନ୍ତୁ, ଦେଖିବେ ବହୁତ ଟେଷ୍ଟ ଲାଗିବ। ତ ଦେଖିଲେ ନା କେମିତି ଲାଗୁଛି କ'ଣ, ନିହାତି କମେଣ୍ଟ କରିବେ। ଯଦି ଭଲ ଲାଗେ ତ ନିହାତି ଥରେ ଟ୍ରାଏ କରନ୍ତୁ। ଏମିତି ଯଦି କରିକି ଦିଅନ୍ତି ତ ବହୁତ ବଢ଼ିଆ ଲାଗିବ। ତ ମୁଁ ରହୁଛି, ଜୟ ଜଗନ୍ନାଥ।